ସୁଦର୍ଶନ ମେକାପ, ବରିଷ୍ଠ ତତ୍ତ୍ୱାବଧାରକ, ଶ୍ରୀ ଜଗନ୍ନାଥ ମନ୍ଦିର କାର୍ଯ୍ୟାଳୟ, ପୁରୀ। ଦେଖନ୍ତୁ, ପ୍ରତ୍ୟେକ ବର୍ଷ ପରମ୍ପରା ମୁତାବକ ଏହି ଚୈତ୍ର ପୂର୍ଣ୍ଣିମା ଦିବସରେ ମହାପ୍ରଭୁଙ୍କର 5 ଗୋଟି ଡଙ୍ଗା ଯେଉଁ ପାଣିରେ ବୁଡ଼େଇ ଦିଆଯାଇଥାଏ, ଆଜି ତାହାକୁ କଢ଼ାଯାଏ। ଏଥିରେ 30 ଜଣ ଭୋଇ ସେବାୟତ ନିୟୋଜିତ ଅଛନ୍ତି। ସେମାନେ ଏ ଡଙ୍ଗାକୁ ବାହାରକୁ କାଢ଼ିବେ ଏବଂ ତାହାକୁ ବାହାରେ ରଖାଯିବ 2 ଦିନ। ରଖାଗଲା ପରେ ସେ ଶୁଖିବ, ସେଥିରୁ ଘଷାଘଷି ହେଇକି ତା ଦେହରୁ ଶିଉଳି ଛଡ଼ିଆ ଦିଆଯିବ। ତାପରେ ରଙ୍ଗ କରାଯିବ। ଏ ଯେଉଁ ରଙ୍ଗ କରାଯିବ, ସେ ରାଳ, ପିଚୁ, ଝୁଣା, ଓସ୍ତା ଇତ୍ୟାଦି ଦିଆଯାଇ ଏ ରଙ୍ଗ କରାଯିବ। ଏବଂ ରଙ୍ଗ କରାଯିବା ସରିଲା ପରେ ଏହାକୁ ଅକ୍ଷୟ ତୃତୀୟାର 4 ଦିନ ପୂର୍ବରୁ ମହାପ୍ରଭୁଙ୍କର 2 ଗୋଟି ଚାପ ନିର୍ମାଣ କରାଯିବ। ଗୋଟିକର ନାମ ନନ୍ଦା ଏବଂ ଗୋଟିକର ନାମ ଭଦ୍ରା ଏବଂ ଗୋଟିଏ ଚାପ ହେଉଛି ବୈଜୟନ୍ତ୍ରୀ। ସେ ବୈଜୟନ୍ତ୍ରୀ ଚାପଟି ଆଗରେ ଯିବ ମହାପ୍ରଭୁଙ୍କର, ଏକୁଟିଆ ସେମାନେ ବାଜା ବଜେଇକରି ଯିବେ ଏବଂ ପଛରେ ଇଏ ଯେଉଁ ନନ୍ଦା, ଭଦ୍ରା, ମହାପ୍ରଭୁଙ୍କ ରାମକୃଷ୍ଣ, ମଦନମୋହନ ଏସବୁ ଚାପରେ ବିରାଜମାନ କରିକି ସେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କ ଚାପରେ ଖେଳିବେ ମହାପ୍ରଭୁ ଆସିକରି। ଏବଂ ସେଦିନ ସେପଟେ ଅକ୍ଷୟ ତୃତୀୟା ଦିନ ମହାପ୍ରଭୁଙ୍କର ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ସେଥିପାଇଁ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶେଷ କରାଯାଇଛି।
ହଁ, ଜୟ ଜଗନ୍ନାଥ। ଇଏ ଚନ୍ଦନ ଯାତ୍ରା ପ୍ରସ୍ତୁତି କାର୍ଯ୍ୟ, ଯେଉଁଟାକି ଆମର ହଳଦୀ ପାଣି ବାସି ଆମର ଯେଉଁଟାକି 5 ଗୋଟି ନାହା ଆମେ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼େଇ ରଖିଥାଉ। ଆଜି ପୁଣ୍ୟ ତିଥିରେ, ଯେଉଁଟାକି ଚୈତ୍ର ପୁଣ୍ୟ ତିଥିରେ ପରମ୍ପରା ମୁତାବକ ଆମେ ଉପରକୁ କାଢ଼ିଥାଉ। ସେଥି ନିମନ୍ତେ ବି ଆମ ଭୋଇ ସେବକମାନଙ୍କୁ ପ୍ରାୟତଃ 30 ଜଣ ଭୋଇ ଭାଇମାନଙ୍କୁ ନେଇକି ବର୍ତ୍ତମାନ କାର୍ଯ୍ୟ କରୁଅଛି। ସେ ଯେଉଁ କାର୍ଯ୍ୟ ବର୍ତ୍ତମାନ 5 ଗୋଟି ନାହା ବି ଆମେ ଉପରକୁ ଉଠେଇ ସାରିଲାଣୁ ପାଣିରୁ। ୟା ପରେ ଡଙ୍ଗା ଡେରାଯିବ, ଡଙ୍ଗା ମରାମତି କାର୍ଯ୍ୟ କରାଯିବ। ୟା ପରେ ବି ଯେଉଁ ରହୁଛି ମହାରଣା ସେବକମାନେ, 7 ତାରିଖ ସୁଦ୍ଧା ମହାରଣା ସେବକ 10 ମହାରଣା ଏବଂ 10 ଜଣ ଭୋଇ ଆମେ ଚାପ କାର୍ଯ୍ୟରେ ନିୟୋଜିତ ରହିବୁ, ଚାପ ନିର୍ମାଣ କାର୍ଯ୍ୟରେ ନିୟୋଜିତ ରହିବୁ। ଏବଂ ଆଗକୁ ରହୁଛି ଯେଉଁ ଅକ୍ଷୟ ତୃତୀୟାରେ ପାଇଁକା, ସେଥିପାଇଁକା ବି ଯେତକ ଜଗନ୍ନାଥଙ୍କର ପନ୍ତି ଛାମୁଣ୍ଡିଆ ତାକୁ ବି ଆମେ ନିର୍ମାଣ କରିବୁ, ରଥ ଖଳା ବି ଆମେ ନିର୍ମାଣ କରିବୁ। ଏବଂ ଅକ୍ଷୟ ତୃତୀୟା ପାଇଁକା ବି ଆମେ 3 ଖଣ୍ଡ ଧଉରା କାଠ, 12 ଫୁଟିଆ ଧଉରା କାଠ ନେଇକି ମହଜୁଦ କରି ରଖିବୁ। ତାପରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୁଏ ଏବଂ ଆମର ଯେତକ ରଥରେ ସମ୍ପୃକ୍ତ ସେବକମାନେ ସେଇଦିନଠାରୁ ଶାଢ଼ୀ ବନ୍ଧାନ୍ତି ଏବଂ ମହାପ୍ରଭୁଙ୍କର ହବିଷନରେ ରହି ମହାପ୍ରଭୁଙ୍କର ଶାଢ଼ୀ ବନ୍ଧାଇ ସେଇଦିନଠାରୁ ଅନୁକୂଳ କରନ୍ତି ଏବଂ ଅନୁକୂଳ କରିସାରିବା ପରେ ରଥ ନିର୍ମାଣ କାର୍ଯ୍ୟରେ ନିୟୋଜିତ ରହନ୍ତି। ଏ ଚନ୍ଦନଯାତ୍ରା ପ୍ରସ୍ତୁତି, ଯେଉଁଟାକି ଚନ୍ଦନଯାତ୍ରା ନିମନ୍ତେ ଇଏ 5 ଗୋଟି ନାଁ ବୁଡ଼ି ରହିଥାଏ ଏବଂ ଚନ୍ଦନଯାତ୍ରା ମହାପ୍ରଭୁଙ୍କର ଯେଉଁଟାକି ଅକ୍ଷୟ ତୃତୀୟା ଦିନଠାରୁ ମହାପ୍ରଭୁଙ୍କର ଚନ୍ଦନଯାତ୍ରା 21 ଦିନ ଧରି ମହାପ୍ରଭୁଙ୍କର ଜଳକ୍ରୀଡ଼ା କାର୍ଯ୍ୟ, ଜଳକ୍ରୀଡ଼ା ମହାପ୍ରଭୁ କରିବେ। ସେଥି ନିମନ୍ତେ ଏହି କାର୍ଯ୍ୟ ଚନ୍ଦନଯାତ୍ରା ପ୍ରସ୍ତୁତି କାର୍ଯ୍ୟ ଚାଲିଲା। ଜୟ ଜଗନ୍ନାଥ।